ଆସିକି ଖେଳ କରୁଛି।
ହଉ, ବୁଝିଲ ଟୁଙ୍ଗୁରୁ, ଆଜି ରାତିରେ କରିବି।
କଣ?
କଣ ବା?
ଓ, ମୁଁ ଟିକେ ସିଆଡକୁ ପଳେଇଥିଲି।
Naughty boy.
ଘରେ ଗୋଟେ ହାଇବ୍ରିଡ ଷଣ୍ଢ ଥାଉ ଥାଉ ତୁ ବାହାରେ ଗୋଟେ ବଳଦ ସହ ନାରେ ନାରେ। କାଇଁ, ମୋ ଟୁଥପେଷ୍ଟ କଣ ନମକ ନାହିଁ?
ଯୋଉ ତ ଷଣ୍ଢ, ଷଣ୍ଢ ନା।
ଯଥା ରାବଣସ୍ୟ ମନ୍ଦୋଦରୀ, ଓଁ ଯଥା ଟୁଙ୍ଗୁରୁସ୍ୟ ଟୁଙ୍ଗୁରୁ ମାଇକିନା। ଏବେ ସିନ୍ଦୁରଟା ପିନ୍ଧେଇ ଦିଅ। ହଉ ଛାଡ, ଲେଟ୍ ହଉଛି, ମୁଁ ପିନ୍ଧେଇ ଦଉଛି।
ନନା, ମାଇକିନା ମୋର, ତମର ନୁହଁ। ସିନ୍ଦୁର ଦିଅ, ମୁଁ ପିନ୍ଧେଇ ଦଉଛି।
ଆରେ, ଝିଅ ଜନ୍ମ ପରା ପର ଘରକୁ, ଆଉ ପୁଅ ଜନ୍ମ କାଉଣ୍ଟରକୁ। ମୋ ମାଣ୍ଡୁ ବାହା ହେଇଗଲା ଆଉ କାହାକୁ, ମୋ ମାଣ୍ଡୁ ବାହା ହେଇଗଲା ଆଉ କାହାକୁ। ଆରେ ଚାଲ ଚାଲ, ଆମେ ଯିବା କାଉଣ୍ଟରକୁ।
ତୁ ଚାଲିଗଲୁ 150 ଟଙ୍କିଆ ହିଲ୍ ପିନ୍ଧି ଆଉ କାହା ସାଥିରେ। ମୁଁ ପେଟେଇଛି ଆମ ଗାଁ ଦନେଇ ସାହୁ କାଉଣ୍ଟର ଆଗରେ। ଏମିତିକା ଧୋକା ଦେଲେ ମୋର ଧୋକା ହେଇଯାଉଛି। ଏମିତିକା ଧୋକା ଦେଲେ ଆରେ କେମିତି ମୁଁ ବଞ୍ଚିବି? ଏକ୍ସପର୍ଟ ରାଣ ଖାଇ କହୁଛି ଲୋ, ମୁଁ ଠିଆ ଠିଆ ମରିଯିବି, ମୁଁ ଠିଆ ଠିଆ ମରିଯିବି।
ଭାଇ, ଆଉ ଗୋଟେ ପ୍ୟାକ୍ ବନେଇବି?
ଆବେ ଚୁପ୍। ହଉ, ମତେ କଣେଇକି ଦେ, ମୁଁ ଅଣେଇକି ଦେଖିଦେବି।
ମ୍ୟାଡାମ, କାଲି ବାସର ରାତିଟି ଆପଣଙ୍କର କିପରି କଟିଲା?
କିପରି କଟିଲା? କିପରି କଟିଲା ଆଜ୍ଞା କଣ? ଫାଷ୍ଟ ତ 2 ଘଣ୍ଟା ଲାଇନ କଟିଲା ଆଜ୍ଞା। ରାତି ସାରା ତାଙ୍କୁ ପାଇକି ମୁଁ ଶୋଇନି। ସେ କହିଲେ
ହଁ, ତୁ ସେଠି କିସ୍ କରି ପକା।
ସେ କହିଲେ ଏତେ ଦିନ ପରେ ଆମେ ଦେଖା ହେଇଛନ୍ତି ମାନେ ଟିକେ ଗପିବା। ଗପିବା ବାହାନାରେ ମତେ ପଚାରୁଛନ୍ତି ବ୍ଲାଉଜ କାହିଁ ନେଲୁନି, ବ୍ଲାଉଜ କିଏ ପିନ୍ଧେଇ ଦଉଥିଲା, ମୁଁ କଣ ପିକନିକ ଯାଇଥିଲି? ଅତି ଗପିଲେ। ଗୋଟେ ଜାଗାରେ ପକେଇକି କହିଲେ ବସିକି ମଶା ମାର। ମୋ ଖାତିରେ ଯଦି 1200 ମଶା ମାରିକି ପକେଇ ଦେଇଛନ୍ତି।
ବାଳ ନା।